ମୁଁ ପ୍ରୀତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରୀତିଶ୍ରୀ ଓଡ଼ିଆ ବ୍ଲଗ୍କୁ। ଏବେ ସନ୍ଧ୍ୟା ହେଇଗଲାଣି, 6ଟା ହେଇଗଲାଣି। ଏବେ ମୁଁ ବସିଛି, ଶୀତ ଲାଗୁଛି ବହୁତ ଜୋରେ। ଏବେ 2-3 ଦିନ ହେଲାଣି ପୁଣି ଅଧିକ ଜୋରେ ପୁରା ଶୀତ ତ ପଡ଼ିଛି। ବରା ଛାଙ୍କିମି, ବରା ଏବେ ଛଙ୍କା ଚାଲିଛି, ଖାଇବୁ। ଇଏ କି ବରା ଆପଣମାନେ ଦେଖିକି କୁହନ୍ତୁ। ଇଏ ନୂଆ ବରା, ନୂଆ ଷ୍ଟାଇଲରେ ବରା। ଯାଇଥିଲି ଆମ ଘର ପାଖରେ ଜଣଙ୍କ ଘର, ତାଙ୍କର ଏଇ ବରା ହେଉଥିଲା। ମୁଁ ଦେଖି ପଚାରିଲି, ସେ ମୋତେ ଆଗରେ ଫାଷ୍ଟ ବରା ଯାଚିଲେ, କହିଲେ ଖାଇବା ପାଇଁ। ମୁଁ ଖାଇଲି। ପଚାରିଲେ କି ବରା, ଟେଷ୍ଟ କରିକି କୁହ। ଖାଇଲି ଯେମିତି ବଢ଼ିଆ ଲାଗିଲା ସେ ବରାଟା। ଜାଣିପାରିଲି ମାନେ ଏଇଟା କଦଳୀ ବରା। କଦଳୀ ବରାଟା ବଢ଼ିଆ ଲାଗିଲା। ଆମର କାହିଁ ହୁଏନି କେବେ କଦଳୀ ବରା, କିଏ କାହିଁ କରିବ? କଦଳୀ ତରକାରୀ ହୁଏ, କଞ୍ଚା କଦଳୀ ତରକାରୀ ହୁଏ। କାହିଁକିନା ଆମର କିଛି ବରା ଫରା କେବେ ବି ହୁଏନି କି ମୋ ମମି କରନ୍ତିନି। କଦଳୀ ଥିଲା ଆମ ଘରେ, ମାମୁଁ ଘରୁ ନା କେଉଁଠୁ ଆସିଥିଲା, ମୋ ମମି ରଖିଥିଲେ କଦଳୀ। କଦଳୀ ତାଙ୍କ ଘରେ ଦେଖି ଆସିନି କଦଳୀ ବରା ହେଉଛି ବୋଲିକି। ମୁଁ ବଢ଼ିଆ ଲାଗୁଥିଲା ସେ ବରାଟା। ତା ଦେହରେ କ'ଣ ରସୁଣ ଛେଚା ଆଉ ଲଙ୍କା ଛେଚା ଦିଆ ହେଇଥିଲା। ଆମର ଛେଚା ଦେବା ବଦଳରେ ମୁଁ କଦଳୀ ସବୁ କାଟି ଦେଇକି ଗ୍ରାଇଣ୍ଡିଙ୍ଗ କରିଦେଲି, ସବୁ ପକାଇ ଦେଇକି ଲଙ୍କା ଆଉ ତା ଦେହରେ ରସୁଣ ସବୁକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଗ୍ରାଇଣ୍ଡିଙ୍ଗ କରିଦେଇକି ତ କାଢ଼ିଲି। ଏକୁ ଏବେ ଛଙ୍କା ଯିବ। ତେଲ ଗରମ ହେଉଛି, ତାକୁ ବି ପକେଇମି। ଫାଷ୍ଟ ନଳ ଦୁଇଟା ପକେଇକି ଖାଇଦିଏ। ନଳ ଡବା ଏଇଠି ଅଛି। ନଳ ଦୁଇଟା ପକେଇମି ଫାଷ୍ଟ, ପକେଇ ଖାଇବି। ତାପରେ ଧୀରେ ଧୀରେ ବରା ହେବ, ଖାଇବା ଷ୍ଟାର୍ଟ କରିବୁ। ତାପରେ ଟିଭି ଦେଖିବୁ, ଖାଇବୁ। ସନ୍ଧ୍ୟା ଟାଇମ୍ ଆମର ସବୁଦିନ ଡେଲି ଏଇଭଳିଆ ସନ୍ଧ୍ୟାବେଳେ ବରା ହୁଏ, ଖାଇଦେବୁ। ଶୀତ ଦିନ ବୋଲିକି ଅଧିକ ହେଉଛି। ଫାଷ୍ଟ ନଳଟା ପକେଇଦେଲି ଦୁଇଟା, ଖାଉଥିବ। ବରା ପକେଇବି ଏ ବରାକୁ। ହାତରେ ପକେଇଲେ ସୁବିଧା ହେବ। ବରା ପଡ଼ିଗଲା, ଦେଖାଯାଉ କେମିତିଆ ଲାଗୁଛି। ତାଙ୍କ ଘରେ ତ ଖାଇଥିଲି, ଭଲ ଲାଗୁଥିଲା, କିଛି ଖରାପ ଲାଗୁନଥିଲା, ବଢ଼ିଆ ସେ ବନେଇଥିଲେ। ରସୁଣର ବାସ୍ନା ବଢ଼ିଆ ଆସୁଥିଲା, ରସୁଣ ଲଙ୍କା ପଡ଼ିଗଲା ପରେ ରାଗ ରାଗ ରସୁଣ ବାସ୍ନା ବଢ଼ିଆ ଲାଗୁଥିଲା ସେ କଦଳୀ ବରା। ଆମର ବି ପଡ଼ିଛି ଏବେ। ନଳ ଆଗରେ ପକେଇଦେନି, ଗୋଟେ ଗୋଟେ ଖାଇବି, ତାପରେ ବରା ହେଲେ ଖାଇବି। ବେଶୀ କରିନି, ଆମେ ମୋ ମମିଙ୍କର ମୋର ଖାଇବୁ, ଆଉ ବେଶୀ କେହି ନାହାନ୍ତି ଆମ ଘରେ, ମୋ ବାପା ତ ନାହାନ୍ତି। ବରା ତ ପଡ଼ିଛି, ହେଇଗଲା ପରେ ନଉଟେଇବି ବାପା। ଛଅଟା ପକାଇଛି, ମୋ ମମି ତିନିଟା ଦେଇ ଆସିଲା, ଏତେ ଗୁଡ଼ା ଖାଇବିନି। ମୁଁ ଦୁଇଟା ବରା ଖାଇଦେଲି, ମୋ ମମି ବସିକି ଖାଇବେ। ମୋ ମମିକି ତିନିଟା ନଳ ଦେଇ ଆସିଲି, ତିନି ତିନି ଛଅଟା ପକେଇଥିଲି, କାହିଁକିନା ନଳ ବେଶୀ ଖାଇବିନି, ବରା ଖାଇବାର ଇଚ୍ଛା ଅଛି। ନଳ ତ ପ୍ରାୟ ସମୟରେ ଖାଉଛୁ। ମୋ ମମିଙ୍କର ତିନିଟା, ମୋର ତିନିଟା, ଛଅଟା ପକେଇ ଦେଇଥିଲି ଫାଷ୍ଟ। ଖାଉଥିବୁ, ବରା ହେଇଗଲା ପରେ ଖାଇବୁ। ବରା ବି ହେଇ ଆସିଲାଣି ଅଳ୍ପ ଅଳ୍ପ। ମୋତେ ଭଲ ଲାଗେ ତେଲ ଭାଜି ଜିନିଷ ଖାଇବା ପାଇଁ। ମୋ ବାପା ବି ଖାଆନ୍ତିନି, ମୋ ମମି ବି ଏତେ ଖାଇବାକୁ ଭଲ ପାଆନ୍ତିନି। ମୋତେ ଟିକେ ଭଲ ଲାଗେ। ସେଥିପାଇଁ ପ୍ରାୟ ସମୟରେ ସନ୍ଧ୍ୟାରେ, ପ୍ରାୟ ସମୟରେ ଶୀତ ଦିନରେ ସବୁଦିନ ସନ୍ଧ୍ୟାରେ, ସବୁଦିନ ସବୁ ସନ୍ଧ୍ୟା ଦିନ ସନ୍ଧ୍ୟା ହେବ ମାନେ ମୁଁ ଖାଇବି।
ନହେଲେ ମୋ ବାପା ଥିଲେ ମୁଁ କହିବି ମାର୍କେଟରୁ ଯାଇକି, ଆମ ଘର ବଜାର ଅଛି ଯେଉଁ ଗାଁ ପାଖରେ ଯେଉଁ ବଜାର ଅଛି, ସେଠି ବି ଛଙ୍କା ଛକି ହୁଏ। ସକାଳୁ ଚପ୍ ଫପ୍ ବନାଯାଏ, ବ୍ରେଡ଼୍ ଚପ୍ ଫ୍ରେଡ଼୍ ଚପ୍ ବି ବନା ହୁଏ। ବାପା ଥିଲେ ଯାଇକି ନେଇ ଆସନ୍ତି। ଏବେ ତ କେହି ନାହାନ୍ତି, କିଏ ଆଣିକି ଦେବ? ସେଥିପାଇଁ ଘରେ ଛାଙ୍କିକି ଖାଇଦେଉଛି। ବାପା ଥିଲେ ଡେଲି ସନ୍ଧ୍ୟାରେ କିନ୍ତୁ ମୁଁ ଘରେ ରହିବି ମାନେ ମୋ ବାପା ନେଇକି ଆସିଥିବେ, ନହେଲେ ମ୍ୟାଗି ଆଣିବେ କରିବା ପାଇଁ, ମୁଁ ଘରେ କରିକି ଖାଇଦିଏ। ଯାହା ବି ହେଲେ ସନ୍ଧ୍ୟାରେ କିଛି ନା କିଛି ଖାଇବି। ବାପା ଥିଲେ ମାର୍କେଟରୁ ଯାଇକି ନେଇ ଆସନ୍ତି। କେହି ନାହାନ୍ତି ବୋଲି ମୁଁ ଘରେ ପ୍ରାୟ ସମୟରେ ସବୁଦିନ, ଶୀତ ଦିନ ସବୁଦିନ ସନ୍ଧ୍ୟାବେଳେ ମୁଁ କିଛି ନା କିଛି କରିବି, ଖାଇବି। ବାପା ଥିଲେ ଅସୁବିଧା କିଛି ହୁଏ ନା, ସାଙ୍ଗେ ସାଙ୍ଗେ ଖାଇବା କଥା କହିବୁ, ନେଇକି ଆସିବେ ମ୍ୟାଗି ହଉ। ମୋର ସବୁଦିନ ମୋ ବାବା ସଉଦା ଯେବେ ବି ଆଣିବାକୁ ଯିବେ, ମ୍ୟାଗି 4-5ଟା ପଡ଼ିଥିବ ମୋ ପାଇଁ ସବୁଦିନ। ଆସିଲେ ବି ମୋ ବାପା ମେଞ୍ଚେ ମେଞ୍ଚେ ନେଇକି ଆସନ୍ତି, କିନ୍ତୁ ଆସିଲେ ଲେଟ୍ରେ ଫେରନ୍ତି। ଆସିଲା ବେଳକୁ ଆଉ ଇଚ୍ଛା ନଥାଏ, ଖାଇକି ଶୋଇପଡ଼ିଥାଏ। ଦେଖନ୍ତୁ, ତା ଭିତରେ ଏଇଭଳିଆ ହେଇଯାଇଥିବ। ଭଲ ଲାଗୁଛି, ରାଗ ରାଗ ଟିକେ ଲାଗୁଛି। ବେଶୀ ଲଙ୍କା ପଡ଼ିଗଲା। ସରିଗଲା, ଖାଇମୁ। ପିଠା କରିଦେନି, ବରା ହେଇଗଲା।
ଏତେ ରାଗ ହେଇନି, ବଡ଼ ରାଗ କଲୁ।
ଏ କଣ ଛାଡ଼ିଦେଲା?
ହଁ, ଛାଡ଼ିଦେଲା କଥା ଯା ନାଟ ନଗେଇ ଛାଡ଼ିଦେଇକି ଘରେ ତତେ ଅଫିସ ଆସିନି। ଆସିଲେ ସମସ୍ତେ ଘୃଣା କରିବ। ଛାଡ଼ିଦେଲେ ଯା ଘରେ ହେଲା।
ବରା ଖାଇକି ପାଣି ପିଇକି ରହିଥିନି, ଭୋକ ଲାଗିଲା। ଏବେ କେତେଟା ଟାଇମ୍ ହେଲାଣି? 10ଟା ହେଲାଣି। 10ଟାରେ ମୋତେ ଭୋକ ଭାରି ଜୋର ଲାଗିଲା। ଲାଷ୍ଟକୁ ମମି ରୁଟି କରିନାହାନ୍ତି, ମୁଁ ମନା କରିଥିଲି ମୁଁ ଖାଇମିନି ବୋଲିକି।
ପୁଣି ଏବେ ମୋତେ ଯେମିତି ଭୋକ ଲାଗିଲା, ମୁଁ ମନା କରେ ଖାଇମିନି ଖାଇମିନି, କିନ୍ତୁ ଠିକ୍ ଟାଇମ୍ ହେଲେ ମୋତେ ଭୋକ ଲାଗୁଛି। ସେଥିପାଇଁ ମୁଁ ବିସ୍କୁଟ୍ ଚାହା ଖାଇଦେଉଛି। ରାତିଟା ଚଳିଯାଉ, ପୁଣି ସକାଳକୁ ଦେଖାଯିବ। କରିନୁ ତ କରିଥାନ୍ତେ, ମୋତେ ମନା କରିନଥିଲେ, କିନ୍ତୁ ପୁଣି ମନା କଲେ। ମୁଁ କହିଲି ମୁଁ ରୁଟି ଖାଇବିନି। 10ଟା ବି ବାଜିଲାଣି, ବସୁଥିନୁ ଟିଭି ଦେଖୁଥିନି। ବରା ଫରା ବରା ଖାଇଦେଇକି, ବରା ଆଉ କ'ଣ ନଳ, ବରା ନଳ ଖାଇଦେଇକି ବସିଥିନୁ, ଟିଭି ଦେଖୁଥିନୁ 10ଟା ପର୍ଯ୍ୟନ୍ତ। 10ଟାରୁ ପୁଣି ମଶାରୀ ବିଛା ହେଇଗଲାଣି। ମୋତେ କିନ୍ତୁ ଭୋକ ଲାଗିଲା ଯେମିତି, ମୁଁ ପୁଣି ବାଡ଼ିରୁ ଆସିକି ମୁଁ କହିଲି ନା, ମୁଁ ଖାଇବି। ସେଥିପାଇଁ ଚାହା, ନାଲି ଚାହା ଆଉ ବିସ୍କୁଟ୍ ଖାଇବି। ଖାଇକି ରାତି ହେଇଗଲାଣି, ଶୋଇପଡ଼ିବି ଆଉ। ଖାଇଦିଏ, ଚାହାଟା ଥଣ୍ଡା ହେଇଯିବ। ଖାଇବା ସରିଗଲା, ଖାଇଦେଲି ଚାହା ବିସ୍କୁଟ୍ ଖାଇଦେଲି, ଭୋକ ଲାଗୁଥିଲା। ତାପରେ ପାଣି ପିଇଦେଲି। ଏବେ ଶୋଇବି, ନିଦ ଆସିଲାଣି, 7ଟା ହେଇଗଲାଣି, ଶୋଇପଡ଼ିବି। ମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ପ୍ରଥମ ଭିଡ଼ିଓ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ଲାଇକ୍ କରିବେ। ଲାଇକ୍ ପୁରା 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 ଫ୍ରି। ନିଶ୍ଚିନ୍ତ ଆପଣମାନେ ଭଲ ଥିବେ, ସୁସ୍ଥ ଥିବେ। ମୁଁ ବି ଭଲ ଅଛି, ସୁସ୍ଥ ଅଛି। ପୁଣି ଥରେ ନୂଆ ଭିଡ଼ିଓରେ ଆପଣମାନଙ୍କ ପାଖକୁ ଆସିବି। ଏବେ ବହୁତ ଜୋର ରାତି ହେଇଗଲାଣି, ଶୋଇପଡ଼ିବି, ନିଦ ଆସିଲାଣି, ଆଖି କେମିତି ଦେଖାଗଲାଣି ନିଦର। ଏଇଠୁ ମୁଁ ମୋ ଭିଡ଼ିଓ ଶେଷ କରୁଛି। ପୁଣି ଥରେ ନୂଆ ଭିଡ଼ିଓରେ ଆପଣମାନଙ୍କ ପାଖକୁ ଆସିବି। Good night, sweet dream, bye.